ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟେ ରହିଛି। ଜଣେ ସାଧୁ ମହାତ୍ମା, ରାଜା ଏବଂ ତ୍ରିକାଳଦର୍ଶୀ କାକ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ସତ୍ୱଗୁଣଧାରୀ ରାଜା ରହିଥିଲେ। ସେଇ ରାଜା ଜଣେ ସାଧୁଙ୍କ ନିକଟକୁ ଗମନ କରିଥିଲେ। ଦେଖିବାକୁ ପାଇଲେ, ଆରେ, ଏହି ସ୍ଥାନରେ ଅଦ୍ଭୁତମୟ କାକ କାଉଟି ରହିଛି। ସେଇ କାକ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ସୁନ୍ଦର ଭାବରେ କହିପାରନ୍ତି। ଲୋକମାନଙ୍କର ଚରିତ୍ର କିଏ ଭଲ କିଏ ଖରାପ ଏସବୁ ଭଲ ଭାବରେ ଜାଣିଥାନ୍ତି, କହିପାରନ୍ତି। ସେଇ ରାଜା ଅତି ମାତ୍ରାରେ କାଉ ଉପରେ ପ୍ରସନ୍ନ ହୋଇଗଲେ ଏବଂ ମହାତ୍ମାକୁ କହିଲେ, ହେ ମହାତ୍ମା, ଦୟାକରି ଏହି ଅଦ୍ଭୁତମୟ କାକକୁ ମୋତେ ପ୍ରଦାନ କରନ୍ତୁ। ମୁଁ ଏହି କାକ ମାଧ୍ୟମରେ ସୁଶାସନ ପ୍ରତିଷ୍ଠା କରିବି, ପ୍ରଜାବତ୍ସଳ ରାଜା ହେବି, ମୋର କର୍ମଚାରୀମାନେ ସତ୍ମାର୍ଗରେ ଚାଲିବେ। ଏସବୁ କଥା କହିଲେ। ସାଧୁ ମହାତ୍ମା କ'ଣ କହିବେ? ହଉ, ଠିକ୍ ଅଛି, ଏଇ କାକଟି ମୋ ପାଖରେ ରହୁଥିଲା, ବିଶେଷ ଭାବରେ ଲୋକମାନଙ୍କର କଲ୍ୟାଣ କାର୍ଯ୍ୟରେ ଲିପ୍ତ ରହୁଥିଲା କି ରହୁନଥିଲା? ଯଦି ରାଜମହଲରେ ରହିବ, ଲୋକମାନଙ୍କର ଉପକାରରେ ଆସିବ, ଧର୍ମର ପ୍ରତିଷ୍ଠା ହେବ, କ'ଣ ପାଇଁ ମୁଁ ବାରଣ କରିବି ଯେ? ପ୍ରଦାନ କଲେ। ସେଇ କାଉ ରାଜମହଲରେ ରହିଲେ। ରାଜା ବହୁତ ଭଲ ପାଉଥିଲେ। କର୍ମଚାରୀମାନଙ୍କର ଦୋଷ ଦୁର୍ବଳତା ସଦାବେଳେ ରାଜାଙ୍କୁ ପ୍ରକାଶ କରୁଥିଲେ। ହେ ରାଜନ, ଏଇ ଲୋକଟି ନା ଠିକ୍ କାର୍ଯ୍ୟ କରିନାହିଁ। ଏଇ କର୍ମଚାରୀ ଜଣେ ଲୋକକୁ ଠକେଇ ଲାଞ୍ଚ ନେଲା, କୁକର୍ମରେ ଲିପ୍ତ ରହିଲା, ଏଇସବୁ କଥା କହିଲେ। ରାଜା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ଖୁସି ହୋଇଗଲେ। କର୍ମଚାରୀମାନେ ଷଡ଼ଯନ୍ତ୍ର ରଚନା କଲେ, ଆରେ, ଏହାକୁ ନିଶ୍ଚିତ ଭାବରେ ହତ୍ୟା କରିବା, ନଚେତ୍ ଆମ୍ଭମାନଙ୍କର ଚାକିରି ଚାଲିଯିବ। ରାଜା ନିଶ୍ଚିତ ଭାବରେ ଆମ୍ଭକୁ ଦଣ୍ଡ ଦେବେ, ଆମେ ଦିନେ ନା ଦିନେ ଧରା ପଡ଼ିଯିବା। ଏଇସବୁ ଚିନ୍ତନ କରି କରି ମଧ୍ୟରାତିରେ ଛଳନା କରି ସେଇ କାଉକୁ କର୍ମଚାରୀମାନେ କ'ଣ କରିବେ? ହତ୍ୟା କରିଦେଲେ। ରାଜା ଦୁଃଖ ପ୍ରକାଶ କଲେ ଏବଂ କ'ଣ କରିବେ? ମହାତ୍ମାଙ୍କ ନିକଟରେ ସମସ୍ତ ସତ କଥା କହିଲେ। ସେଇ ସାଧୁ ମହାତ୍ମା କ୍ରୋଧାନ୍ୱିତ ହେଲେ, ହେ ରାଜନ, ଆପଣ ଏ କ'ଣ କଲେ? ମୋର କାଉଟିକୁ ଆପଣଙ୍କର କର୍ମଚାରୀ ଶେଷରେ ହତ୍ୟା କରିଦେଲେ। ରାଜା ସେହି ସମୟରେ ମହାତ୍ମାକୁ କହିଲେ, ହଁ, ଏଇ କାଉ ହିଁ ମୋର ଜୀବନ ରକ୍ଷା କଲା। ମୁଁ କଦାପି ସତ୍ମାର୍ଗରେ ଚାଲିବି ନାହିଁ, ସତ୍ପଥର ଆଶ୍ରୟ ନେବି ନାହିଁ। ଏହି ଶିକ୍ଷାଟି ପ୍ରଦାନ କଲା ନା। ଯଦି ସତ୍ପଥରେ ମୁଁ ଚାଲିବି, ସତ୍ ମାର୍ଗରେ ଆଶ୍ରୟ ନେବି, ନିଶ୍ଚିତ ଭାବରେ ଏହି କାଉ ପରି କର୍ମଚାରୀମାନେ ଷଡ଼ଯନ୍ତ୍ର କରି ମୋତେ ହିଁ ହତ୍ୟା କରିବେ। ତେବେ ଚିନ୍ତନ କରନ୍ତୁ, ଦୁର୍ଜନ କେତେ ଭୟଙ୍କର। ଦୁର୍ଜନକୁ ବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ, ଭାଗବତରେ ବର୍ଣ୍ଣନା କରାଯାଇଛି। ସେମାନଙ୍କର କଟୁ କଥା ସହ୍ୟ କରିବା ଅସମ୍ଭବ। ସେମାନେ କିଛି ବି କରିପାରନ୍ତି, ହତ୍ୟା କରିପାରନ୍ତି, ଲୁଣ୍ଠନ କରିପାରନ୍ତି, ଅପହରଣ କରିପାରନ୍ତି, ନିଜର ସ୍ୱାର୍ଥ ହାସଲ କରିବା ପାଇଁ କିଛି ବି କରିପାରନ୍ତି। ଚାଣକ୍ୟ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ରଚନା କରିଛନ୍ତି, ଆପଣମାନେ ଜାଣିଛନ୍ତି। ଦୁର୍ଜନସ୍ୟ ଚ ସର୍ପସ୍ୟ ବରଂ ସର୍ପ ନ ଦୁର୍ଜନଃ, ସର୍ପୌ ଦଂଶତି କାଳେ ତୁ ଦୁର୍ଜନେସ୍ତୁ ପଦେ ପଦେ। ଏସବୁ କଥା ଅଛି। ଆରେ, ଯେତେବେଳେ ଆମ୍ଭମାନଙ୍କର କାଳ ପୂର୍ଣ୍ଣ ଘଟିଥାଏ ନା, ସର୍ପ ଦଂଶନ କରିଥାଏ। କିନ୍ତୁ ଦୁର୍ଜନଙ୍କର ସ୍ଥାନ କାଳ ପାତ୍ର କିଛି ବି ନଥାଏ। ଯେକୌଣସି ମୁହୂର୍ତ୍ତରେ ବଧ କରିପାରନ୍ତି, ଦଂଶନ କରିପାରନ୍ତି, ହତ୍ୟା କରିପାରନ୍ତି, ନିନ୍ଦା କରିପାରନ୍ତି, କିଛି ବି କରିପାରନ୍ତି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସଦାବେଳେ ଦୁର୍ଜନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏଇସବୁ ଶିକ୍ଷା ହାସଲ କଲୁ ନା? ଜୟ ଜଗନ୍ନାଥ।